ପ୍ରଚାର କାର୍ଯ୍ୟରେ ଆଜି ଲାଗିଲେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ, ଯାହାକି ସେ ସରପଞ୍ଚର ଦାୟିତ୍ୱ ତୁଲେଇ ଆସିଛନ୍ତି। ବର୍ତ୍ତମାନ ମଧ୍ୟ ସେ ସରପଞ୍ଚ ଅଛନ୍ତି ଶ୍ରୀଯୁକ୍ତ ନାରାୟଣ ପାତ୍ର। ନାରାୟଣ ପାତ୍ର ଆଜି ତାଙ୍କର କର୍ମୀମାନଙ୍କୁ ନେଇକି ତୁମୁଡ଼ିବନ୍ଧ, ଯେଉଁଟାକି ବଜାର ଅଛି, ଆଉ ତୁମୁଡ଼ିବନ୍ଧ ବଜାରର ପ୍ରତ୍ୟେକ ଗଳିକନ୍ଦି ଆଉ ପ୍ରତ୍ୟେକ ଦୋକାନ ବଜାର ସମସ୍ତ ବାପା ମା ଭାଇ ଭଉଣୀମାନଙ୍କୁ ସେ ପ୍ରଣାମ କରିକି ତାଙ୍କର ପୁସିଂ କାର୍ଡ଼ ମଧ୍ୟ ସେ ଦେଇ ଆସୁଛନ୍ତି। ଆମ ସହିତ ଶ୍ରୀଯୁକ୍ତ ପାତ୍ର ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଆପଣ ଯେଉଁ ମଇଦାନକୁ ଓହ୍ଲାଇଛନ୍ତି, ୟା ବାବଦରେ କ'ଣ କହିବେ?
ଦେଖନ୍ତୁ, ଇଏ ଦୀର୍ଘ 22 ବର୍ଷ ବିଜେଡ଼ି ସରକାରର ଯେଉଁ ଦୁର୍ନୀତି, ସେଇ ବର୍ତ୍ତମାନ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନରେ ତାହାକୁ ଉଚିତ ଜବାବ ଦେବେ ଜନସାଧାରଣ, ଯେଉଁଟାକି 22 ବର୍ଷ ଶାସନ ପରେ ମଧ୍ୟ ଆଜି ଦରକାର ପଡ଼ିଲେ ଆମ ଓଡ଼ିଶାରେ ବିଭିନ୍ନ ସମସ୍ୟା ଅଛି। ମୁଖ୍ୟତଃ ଯେଉଁ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଆମର ପିଇବା ପାଣି ମୁଖ୍ୟତଃ ଏଇସବୁ ଅଛି। ତତ୍ସହିତ ଆମର ଚାଷୀ ସେମାନେ ମଧ୍ୟ ତାଙ୍କର ଯେଉଁ ଉଚିତ ମାନର ବିହନ ସୁବିଧା ଯେଉଁ ପାଇବା କଥା, ସେଇଟା ମଧ୍ୟ ଆଜି ଏହି ସରକାରରେ ହଡ଼ପ ହେଇଛି। ତ ତାର ପ୍ରତିବାଦରେ ଆଜି ଜନସାଧାରଣ ନିଶ୍ଚିତ ଭାବରେ ଏହି ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନରେ ସେମାନେ ଉଚିତ ଜବାବ ଦେବେ।
ନିଶ୍ଚିତ ପ୍ରକାରେ ସେ ତାଙ୍କର ଯେଉଁ ମନ୍ତବ୍ୟ ଦେଉଛନ୍ତି ଯେ ବର୍ତ୍ତମାନ ସେ ସରପଞ୍ଚ ମଧ୍ୟ ଅଛନ୍ତି, ସରପଞ୍ଚରେ ମଧ୍ୟ ଆମେ ଯେତେବେଳେ ଗାଁ ଲୋକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆଉ ସେ ମଧ୍ୟ ସରପଞ୍ଚ ଥିଲା ସମୟରେ ଉତ୍ତମ କାର୍ଯ୍ୟ ମଧ୍ୟ କରିଛନ୍ତି, ଆଉ ସେ ବିଶ୍ୱାସ ଭରସା ମଧ୍ୟ ଲୋକମାନଙ୍କ ପାଖରେ ରହିଛି। ତ ଆମ ସହିତ ଯିଏକି ସମର୍ଥକ ରହିଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି। କ'ଣ କହିବେ, ଆଜି ଆପଣ ନାରାୟଣ ପାତ୍ରଙ୍କୁ ସମର୍ଥକ କରିକି ଆପଣ ଆଜି ରାସ୍ତାରେ ଆଜି ପ୍ରତ୍ୟେକ ଘରେ ଘରେ ଆପଣ ଯାଇକି ବୁଲୁଛନ୍ତି, ୟା ବାବଦରେ କ'ଣ କହିବେ?
ଦେଖନ୍ତୁ, ଯେଉଁ ଦୀର୍ଘ 21 ବର୍ଷ ଶାସନ ଏଇ ବିଜେଡ଼ି ସରକାରରେ ଲୋକ ଉତ୍ତେଜନ ହେଇଗଲେଣି। ମାନେ ସାଧାରଣ ଭୋଟର ବହୁତ ବିଚଳିତ ହେଇକିରି ଟଙ୍କା ପଇସା ମଦ ମାଂସ ଏ ବିଜେଡ଼ି ବାଲା ଯେଉଁ ଇଏ କରୁଛନ୍ତି, ତାହେଲେ ଆଉ ପ୍ରଲୋଭିତ ନ ହେଇ ବିଜେପିକୁ ଠିକ୍ ଶାସନ ଦେଇକିରି, ବିଜେପିକୁ ଶାସନ ଭାର ଦେଇକିରି ଜିତେଇବା ପାଇଁ ଲୋକ ଭାବିଲେଣି। ଆଉ ଯେଉଁ ଭଳିଆ ବିଜେଡ଼ି ଏଇଠି କାମ କରୁଛି, ବିଜେଡ଼ିର ରାଲି ହେଲେ, ବିଜେଡ଼ିର କୌଣସି କାର୍ଯ୍ୟକ୍ରମ ହେଲେ, ପ୍ରାର୍ଥୀ ବୁଲିଲେ ପୋଲିସ କିଛି ବାଧା ଦେଉନାହିଁ। ବିଜେପି କର୍ମୀ ଯଦି ରାସ୍ତାକୁ ଓହ୍ଲେଇଲେ, କିଛି ଯଦି ପ୍ରଚାର ମଇଦାନକୁ ଓହ୍ଲେଇଲେ, କ୍ୟାଣ୍ଡିଡେଟ୍ ମାନେ ଗଲେ ବୋଲେ ନିହାତି ଭାବରେ ଆସିକିରି ବାଧା ସୃଷ୍ଟି କରୁଛନ୍ତି। ସେଥିପାଇଁ ଅନୁରୋଧ କରୁଛୁ ଆମେ ପୋଲିସ ଭାଇମାନଙ୍କୁ, ଟିକେ ଆମ ସହିତ କୋଅପରେଟ୍ କରନ୍ତୁ।
ତ ନିଶ୍ଚିତ ପ୍ରକାରେ ଆମେ ଆଲୋଚନା କରୁଥିଲୁ ସମର୍ଥକମାନଙ୍କ ସହିତ ମଧ୍ୟ, ଆଉ ସେମାନେ ମଧ୍ୟ ତାଙ୍କର ଯେଉଁ ମତ ରଖିଛନ୍ତି ଯେ ନିଶ୍ଚିତ ପ୍ରକାରେ ଆଗାମୀ।